ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଗୋପାଳପୁରଠୁ ୯୫୦ କିଲୋମିଟର ଏବଂ କାକିନାଡ଼ାଠୁ ୮୪୦ କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସାଇକ୍ଲୋନ୍ ଏବଂ 28ରେ ସିଭିୟର ସାଇକ୍ଲୋନ୍ରେ ହେବ ପରିଣତ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। ମଙ୍ଗଳବାର ରାତିରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟରେ ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା ପବନ। ଦକ୍ଷିଣ ଓଡ଼ିଶାରେ ପଡ଼ିବ ଅଧିକ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଦିଗ ପରିବର୍ତ୍ତନ ହେଲେ ବି 30 ଜିଲ୍ଲା ପାଇଁ ତୟାର ରାଜ୍ୟ ସରକାର। ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ, କୃଷି, ଶକ୍ତି ଓ ସମବାୟ ବିଭାଗକୁ କଡ଼ା ନିର୍ଦ୍ଦେଶ। 8ଟି ଜିଲ୍ଲାରେ 30 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପୁରୀରେ 27, 28, 29 3 ଦିନ ସମୁଦ୍ର ସ୍ନାନ ଉପରେ କଟକଣା। ବାତ୍ୟା ଆସିବା ପୂର୍ବରୁ ଅଶାନ୍ତ ହେଲାଣି ସମୁଦ୍ର, ବଦଳିଲାଣି ପାଗ। ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ସ୍ଥାନ ଆନ୍ଧ୍ର କଳିଙ୍ଗପଟନମରେ ପହଞ୍ଚିଲା ଅର୍ଗସ୍ ଟିମ୍। ପଶ୍ଚିମବଙ୍ଗକୁ ବେଆଇନ ଚାଲାଣ ବେଳେ ଉଦ୍ଧାର ହେଲେ 180ଟି ଗୋରୁ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ବିଷ୍ଣୁପୁର ଛକ ନିକଟରେ ଦୁଇଟି ବଡ଼ ଟ୍ରକ୍ ଅଟକାଇଲେ ଗୋ ସୁରକ୍ଷା ସଦସ୍ୟ। ଟ୍ରକ୍ ଥାନାକୁ ଆଣି ତଦନ୍ତ କରୁଛି ପୋଲିସ। ଆଜି ମନ୍ କୀ ବାତ୍ର 127ତମ ଏପିସୋଡ। ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ମନର କଥା କହିବେ ମୋଦି। ଆଜିଠୁ ଭାରତ-ଚୀନ୍ ମଧ୍ୟରେ ପୁଣି ଆରମ୍ଭ ହେବ ସିଧାସଳଖ ବିମାନ ସେବା। କୋଲକାତାରୁ ଗୁଆଙ୍ଗଝୋ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10ରୁ ଦିଲ୍ଲୀରୁ ହେବ ଉଡ଼ାନ। ସେପଟେ ଚୀନ୍ ପଟୁ 9 ତାରିଖରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ଉଡ଼ିବ ବିମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।